ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣିପୁରରେ ଯେଉଁ ହିଂସାକାଣ୍ଡ ଚାଲିଛି, ତାହା ବର୍ତ୍ତମାନ ସାରା ଭାରତରେ ଏକ ଆନ୍ଦୋଳନର ରୂପରେ ପରିଣତ ହୋଇଛି। ତାହା ଲୋକମାନଙ୍କ ମଧ୍ୟରେ ଏକ ଜାଗରଣର ରୂପ ନେଇଛି। ଆଉ ସାଧାରଣ ଜନତାମାନେ ଭାରତର ବିଭିନ୍ନ ରାଜ୍ୟରେ କି ପ୍ରକାର ଭାବରେ ତାକୁ ନେଇ ରାଲି କରୁଛନ୍ତି, ବିପ୍ଳବ କରୁଛନ୍ତି। ଆଉ ମହିଳାମାନେ ମଧ୍ୟ ନାରୀ ସମ୍ମାନ ପାଇଁ ସେମାନେ ବିପ୍ଳବ ଜାରି ରଖିଛନ୍ତି। ଏହା ବହୁତ ଦୁଃଖର ବିଷୟ ଅଟେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ମୋଦିଙ୍କର ଫଟୋ ଉପରେ ଚପଲ ମାଳ ପିନ୍ଧାଯାଇଛି, ଆଉ ସେଇ ଫଟୋରେ ତଳେ କିଛି ବିଷୟ ଲେଖା ହୋଇଛି ଏବଂ ତାକୁ ନିଆଁ ମାଧ୍ୟମରେ ପୋଡ଼ି ଦିଆଯାଇଛି। ଏହାର କାରଣ କ'ଣ ନା, ଗତ 80 ଦିନ ଧରି ମଣିପୁରରେ ଯେଉଁ ହିଂସାକାଣ୍ଡ ଚାଲିଛି, ତାକୁ ବନ୍ଦ କରିବା ପାଇଁ ମୋଦି କିଛି ପ୍ରୟାସ କରିନାହାନ୍ତି। 80 ଦିନ ହେଲା କିନ୍ତୁ ମୋଦି ଚୁପଚାପ ଅବସ୍ଥାରେ ଅଛନ୍ତି, ଆଉ ମଣିପୁରର CM ମଧ୍ୟ ଚୁପଚାପ ଅବସ୍ଥାରେ, ନୀରବ ଅବସ୍ଥାରେ ଅଛନ୍ତି। ଏହି କାରଣକୁ ନେଇ କଂଗ୍ରେସ ଦଳର ଲୋକମାନେ ମୋଦିଙ୍କର ଫଟୋ ଉପରେ ଚପଲ ମାଳ ପିନ୍ଧାଇ ତାଙ୍କୁ ଅଗ୍ନି ଦ୍ୱାରା ଜାଳିଛନ୍ତି ଆଉ ସାରା ଭାରତରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୋଦିଙ୍କୁ ହଟେଇବା ପାଇଁ ସାରା ଭାରତରେ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ମଣିପୁରର ଶାନ୍ତି ରକ୍ଷା ପାଇଁ ଆନ୍ଦୋଳନ ଜାରି ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ଆପଣମାନେ ମଣିପୁର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଆପଣମାନେ ଦୈନନ୍ଦିନ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ପ୍ରତିଦିନ। ଆପଣମାନେ ଦୟାକରି ମଣିପୁର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।